ଯାଜପୁର ଜିଲ୍ଲାରେ ବିଜେଡି ଚାରୋଟି ବିଧାନସଭା ସହ ଗୋଟିଏ ଲୋକସଭା ଆସନରେ ପରାଜିତ ହୋଇଛି ସତ, ହେଲେ ଧର୍ମଶାଳାରେ ପ୍ରଣବ ବଳବନ୍ତରାୟଙ୍କ ପରାଜୟକୁ ଏଯାଏ ତାଙ୍କ କର୍ମୀ, ଶୁଭେଚ୍ଛୁ ଆଉ ସମର୍ଥକମାନେ ହଜମ କରିପାରୁନାହାନ୍ତି। ଫଳାଫଳ ବାହାରିବାର 6 ଦିନ ପରେ ପ୍ରଣବ ସମୀକ୍ଷା ବୈଠକ କରି ପରାଜୟର କାରଣ ଖୋଜିବା ସହ ଆଗାମୀ ଦିନରେ ଧର୍ମଶାଳାରେ ଦଳ ତାର ପୂର୍ବପରି କାର୍ଯ୍ୟକ୍ରମ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ତେବେ କ'ଣ ରହିଲା ପ୍ରଣବଙ୍କ ଭୁଲ, ଯେଉଁଥିପାଇଁ ଜିଲ୍ଲାରେ ସବୁଠାରୁ ଅଧିକ ମଜବୁତ ଥିବା ବିଜେଡି ସଂଗଠନ ଧର୍ମଶାଳାରେ ପରାଜୟର ମୁହଁ ଦେଖିଲା? ଗତ 1995 ମସିହାଠାରୁ ଧର୍ମଶାଳାବାସୀ ସ୍ୱର୍ଗତ କଳ୍ପତରୁ ଦାସଙ୍କଠାରୁ ପ୍ରଣବ ବଳବନ୍ତରାୟଙ୍କ ଯାଏଁ ଅକୁଣ୍ଠ ସମର୍ଥନ ଦେଇ ଆସିଥିଲେ। ବିକାଶର ପ୍ରୟୋଗଶାଳା ଭାବରେ ସାରା ରାଜ୍ୟରେ ଧର୍ମଶାଳାକୁ ନେଇ ଚର୍ଚ୍ଚା ହେଉଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏପରିକି ସମସ୍ତ ଯୋଜନାର ସଫଳ ରୂପାୟନଠାରୁ ଗରିବ କଲ୍ୟାଣ ଯୋଜନା ପର୍ଯ୍ୟନ୍ତ, ଏପରିକି ମହିଳା ସଶକ୍ତିକରଣ ଯାଏ ସବୁଥିରେ ଧର୍ମଶାଳା ଥିଲା ଅନ୍ୟମାନଙ୍କଠାରୁ ଆଗରେ। କିନ୍ତୁ ଦେଖାଗଲା ସବୁ ପରେ ବି ଦଳ ଏଠାରେ ପରାଜିତ ହେଲା। କିଏ କହୁଛି ଦଳୀୟ ନେତୃତ୍ୱଙ୍କ ପ୍ରଚାର ଶୈଳୀ ଏଥିପାଇଁ ଦାୟୀ ତ ପୁଣି କିଏ କହୁଛି ନିଜର ନିଜର ଲୋକେ ନେତାଙ୍କ ସହ ଛଳନା କଲେ। ରାଜନୈତିକ ବିଶେଷଜ୍ଞଙ୍କ କହିବା କଥା, ତଳ ସ୍ତରରେ ସରକାର ବିରୋଧୀ ଯେଉଁ ହାୱା ଥିଲା ତାହାକୁ ବିଜେଡି ବୁଝିପାରିଲା ନାହିଁ। ଏହାଛଡ଼ା ପ୍ରଣବ ବଳବନ୍ତରାୟ ନିଜର କର୍ମୀଙ୍କ ଉପରେ ଅନ୍ଧ ଭରସା କରିବାକୁ ଯାଇ ପ୍ରତିପକ୍ଷ ଏହାର ଭରପୁର ଫାଇଦା ଉଠାଇଲେ ବୋଲି ଆଲୋଚନା ହେଉଛି। ତେବେ ସାରା ରାଜ୍ୟରେ ଯୁବ ସଂଗଠନ ନେତୃତ୍ୱ ନେଉଥିବା ପ୍ରଣବ ବଳବନ୍ତରାୟ ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ କଳାହାଣ୍ଡି ଜିଲ୍ଲାରେ 3 ଜଣ ବିଧାୟକଙ୍କ ବିଜୟରେ ସହାୟତା କରିଥିବା ବେଳେ ନିଜ ମାଟିରେ କିନ୍ତୁ ତାଙ୍କୁ ଏଭଳି ପରାଜିତ ହେବାକୁ ପଡ଼ିବ ତା ସେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଅବଶ୍ୟ ରାଜନୀତିରେ ହାରଜିତ ଏକ ପ୍ରକ୍ରିୟା, ଆଉ ଜନମତ କେତେବେଳେ ଯେ କୁଆଡ଼େ ଢଳିବ ତାହା କହିବା ମୁସ୍କିଲ। କିନ୍ତୁ ସବୁ ପରେ ବି ପ୍ରଣବ ବଳବନ୍ତରାୟ ପୂର୍ବପରି ଦଳୀୟ କାର୍ଯ୍ୟକ୍ରମ ଜାରି ରଖିବା ସହ ପୂର୍ବପରି ଲୋକଙ୍କ ସହ ରହି କାମ କରିବେ ବୋଲି ଘୋଷଣା କରିଛନ୍ତି। ଏବେ ଦେଖିବାର ଅଛି ବିଜୟୀ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ ଦେଇଥିବା କଥା କେତେ ଦୂର ପାଳନ କରୁଛନ୍ତି। Bureau report, Jajpur.